ଏ ଯୋଉ ବାଳକଟି, ଏଇ ଯୋଉ 4 ବର୍ଷର ଛୁଆଟି କେବେ ମିଛ କହିବ ପୋଲିସ ଆଗରେ କି?
କଣ ହେଲା, କଣ କହୁନ ମତେ, ପ୍ରଥମରୁ କୁହ କଣ ହେଇଛି?
ଆମେ ଠାକୁର ଦର୍ଶନ କରିକି ଆସିଲୁ। ଇଏ କହିଲା, ମାମା ଚି ମାଇଲେ ମତେ, ସେଥିପାଇଁ ନେଇକି ଆସୁଥିଲି ଏପଟକୁ। ମୁଁ କହିଲି ଏପଟେ ତ ସୁବିଧା ନାହିଁ, ଏପଟକୁ ଯିବା ହାରି, ପାସ୍ ବସେଇକି ନେଇକି ଆସିବା। କିନ୍ତୁ ସେ ପୋଲିସ ଭାଇମାନେ ଆକୁ ଛାଡ଼ିବ ମାନେ ଆମେ ରିଟର୍ନ କଲା ଆସିକି କହୁଛନ୍ତି ନାହିଁ।
ତମେ ସେଠି କହିକିରି ଆସିଥାନ୍ତ ଯେ ଆମ ଛୁଆକୁ
ଏତେ ରିକ୍ସ ନା କହିକି ଆସିବାକୁ, ଆମେ ଏତେ ରିକ୍ସ ଜାଣିନୁ, ଏତେ କହିକି ଯିବ କି କଣ ବୋଲିକା। ତାପରେ ଆମର ମାନେ କାରସାଦି ଦେଖ।
ତାକୁ ପାସ୍ ମାଇଲା ହେଲେ ଆଣିଥିଲ, ତାପରେ ଗଲା ଆସି ଆଉ ଛାଡୁନାହାନ୍ତି?
ନା, ଆଉ ମାଙ୍କ ଦର୍ଶନ କରିଥାନ୍ତା, ଆଉ ସେଥିପାଇଁ ଯାଉଛୁ ରିଟର୍ନ କରିକି, ଆଉ କଣ କରିବୁ? ଫେଣି ଯଦି ଘଣ୍ଟାଟା ବୁଲିକି ଆମେ ଆସିବୁ, କେତେବେଳେ ହବ? ଗାଁକୁ ଆଉ ଯାଇପାରିବୁ ତ?
ଠିକ।
ଏଇଟା ପୋଲିସ ଭାଇମାନେ ଆଧାର କାର୍ଡ ବି ଦେଖିଲେ, ଆଧାର କାର୍ଡ ଦେଖିକି ବି ତାଙ୍କର ବିଶ୍ୱାସ ହଉନି।
ନା, ଏପଟେ କେବଳ ଲୋକାଲ ଲୋକଙ୍କୁ ପିଙ୍ଗା ହେଇଛି।
ବୁଝିଲି, ଲୋକାଲ ଲୋକ ଖାଲି ଲୋକ, ଆଉ କଣ ଯିଏ ଦୂରରୁ ଆସିଛନ୍ତି ସିଏ ଠାକୁରଙ୍କର ଲୋକ ନୁହନ୍ତି କି? ଠାକୁର ମନା କରୁଛନ୍ତି କେବଳ ଲୋକାଲ ଲୋକ ହିଁ ଦର୍ଶନ କରିବେ?
ନା, ଏଇଟା ଅସୁବିଧା ହଉଛି।
ଆଁ?
ଏଇଟା ବହୁତ ଅସୁବିଧା ହଉଛି ଯେ।
ନାଇଁ, ଯିଏ ବହୁତ ଦୂରରୁ ଆସିଛନ୍ତି ସେମାନେ ଠାକୁର ଦର୍ଶନ କରିପାରିବେନି, ଲୋକାଲ ଲୋକ ଖାଲି ଠାକୁର ଦର୍ଶନ କରିପାରିବେ, ଆଉ କେହି ଦର୍ଶନ କରିପାରିବେନି। ଏଇଟା କୋଉଠା କଥା କହୁନାହାନ୍ତି?
ଯିବାକୁ ପଡୁଛି ବୋଲି ବି ଆମେ କହିକି ଯାଇଥାନ୍ତୁ। ଆମେ ପିଲାଟା ପାସ୍ ମାରିଲା ନା, ଆଉ ଭିତରେ ପାସ୍ ବସିବ କି?
ନାଇଁ, ଭିତରେ ତ ସୁବିଧା ନାହିଁ।
ନାଇଁ, ଆଉ ତାହେଲେ ସେଥିପାଇଁ ଏପଟକୁ ଆସି ବାହାରକୁ ଆଇଲୁ।
ନାଇଁ, ମାନେ ପାଖରୁ ଯୋଉମାନେ ଆସିଛନ୍ତି ସେମାନେ କେମିତି ସୁବିଧାରେ ଦର୍ଶନ କରିବେ? ଯୋଉମାନେ ଦୂରରୁ ଆସିଛନ୍ତି କଷ୍ଟ କରିକି, ସେମାନେ କେମିତି ସୁବିଧାରେ ଦର୍ଶନ କରିବେ? ଇଏ ଯୋଉ ନିୟମ ହଉଛି, ସରକାର ଯୋଉ ନିୟମ କରୁଛନ୍ତି, ଏଇଟା କଣ ଠିକ କଥା?
ଠିକ।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।